ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଗୌତମ ବୁଦ୍ଧଙ୍କ ବିଷୟରେ କିଛି ଜାଣିବା କଥା କହିବି, ତାଙ୍କର କିଛି ନୀତିବାଣୀ କଥା କହିବି। ହଁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଖ୍ରୀଷ୍ଟପୂର୍ବ 564ରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। କପିଳବାସ୍ତୁ ଥିଲା ତାଙ୍କର ଜନ୍ମସ୍ଥାନ। ରାଜା ଶୁଦ୍ଧୋଧନଙ୍କର ସେ ପୁତ୍ର ଥିଲେ। ତାଙ୍କ ମାତାଙ୍କ ନାମ ଥିଲା ମାୟାଦେବୀ। ପିଲାଦିନୁ ତାଙ୍କର ବୈରାଗୀ ଭାବ ଦେଖି ପିତା ତାଙ୍କୁ ଗୋପା ନାମ୍ନୀ ଏକ ସୁନ୍ଦରୀ ରାଜକୁମାରୀ ସହିତ ବିବାହ କରିଦେଇଥିଲେ। କିନ୍ତୁ ତାଙ୍କ ମନ ବଦଳିଲା ନାହିଁ। ଦିନେ ସେ ନିଦ୍ରାରେ ସ୍ତ୍ରୀ ଓ ନବଜାତ ଶିଶୁପୁତ୍ର ରାହୁଳକୁ ଛାଡ଼ି ଚାଲିଗଲେ। ରାଜଗୃହ ଓ ଗୟାରେ କେତେ ବର୍ଷ ଧରି ଧର୍ମଚର୍ଚ୍ଚା କଲେ। ସେଥିରେ ତାଙ୍କ ମନ ମାନିଲାନି। ସେ ଗଭୀର ତପସ୍ୟାରେ ରତ ହେଲେ। କିଛି ଦିନ ପରେ ତାଙ୍କ ମନରେ ଜ୍ଞାନ ଉଦୟ ହେଲା। ସେ ନିଜକୁ ବୁଦ୍ଧ ଆଖ୍ୟା ପ୍ରଦାନ କଲେ। ପ୍ରଥମେ ସେ ବନାରସରେ ଏକ ଉଦ୍ୟାନରେ 5 ଜଣ ଶିଷ୍ୟ ବିଶିଷ୍ଟ ଗୋଟିଏ ସଂଘ ଗଠନ କରିଥିଲେ। ପରେ ବହୁ ଶିଷ୍ୟ ପରିବେଷ୍ଟିତ ହୋଇ କାଶୀ, କୋଶଳ ଓ ମଗଧରେ ତାଙ୍କର ନୂତନ ଧର୍ମ ପ୍ରଚାର କଲେ। 43 ବର୍ଷ ଧର୍ମ ପ୍ରଚାର କରି ଖ୍ରୀଷ୍ଟପୂର୍ବ 484ରେ କୁଶୀନଗରଠାରେ ଦେହତ୍ୟାଗ କଲେ। ଏହି ଧର୍ମର ନାମ ବୌଦ୍ଧ ଧର୍ମ। ଏହି ଧର୍ମର ନିୟମାବଳୀ ଯେଉଁ ଗ୍ରନ୍ଥରେ ଲେଖାଯାଇଛି, ତା ନାମ ତ୍ରିପିଟକ। ଭାରତ ଓ ଭାରତ ବାହାରେ ଅଶୋକଙ୍କ ସମୟରେ ଏହି ଧର୍ମ ବିଶେଷ ଭାବରେ ପ୍ରସାର ଲାଭ କରିଥିଲା। ଆସନ୍ତୁ ଶୁଣିବା ଭଗବାନ ଗୌତମ ବୁଦ୍ଧଙ୍କର କିଛି ବାଣୀ। ଆଘାତ ପରିବର୍ତ୍ତେ ଆଘାତ କଲେ ତାହା ପ୍ରତିକାର ନୁହେଁ, ତାହା ପାପ ବୃଦ୍ଧିକୁ ହିଁ ଜନ୍ମ ଦିଏ। ଯେଉଁ ଲୋକ ପ୍ରଥମରେ ଦୁଷ୍ଟତା ବା ପାପ କରି ପଶ୍ଚାତ ସାବଧାନ ହୁଏ, ସେ ମେଘ ବିମୁକ୍ତି ଚନ୍ଦ୍ର ପରି ଏହି ଜଗତକୁ ଆଲୋକିତ କରେ। ଯେଉଁ ଲୋକର ଧର୍ମଜ୍ଞାନ ନଥାଏ, ସତ୍ୟ ପ୍ରତି ଆସ୍ଥା ନଥାଏ, ମିଥ୍ୟା କହୁଥାଏ ଓ ପରଜନ୍ମ ନାହିଁ ଏ ବିଶ୍ୱାସ ତାହାର ଥାଏ, ସେ ସବୁ ପାପ କରିପାରେ। ଯେଉଁ ଲୋକ ଥରେ ପୁଣ୍ୟ କରେ, ତେବେ ସେ ତାହା ବାରମ୍ବାର କରିବା ଉଚିତ ଏବଂ ସେଥିରେ ଅନୁରାଗ ରଖିବା ଉଚିତ। ଏଥିରେ ପୁଣ୍ୟର ସଞ୍ଚାର ହୋଇ ତାହାର ଜୀବନ ସୁଖମୟ ହୋଇଥାଏ। ପାପୀ ଇହଲୋକରେ ଶୋକ କରେ, ମୃତ୍ୟୁ ପରେ ଶୋକ କରେ, ଉଭୟ ଲୋକରେ ଶୋକ କରେ ବା ଦୁଃଖ ଅନୁଭବ କରେ। ସେ ନିଜର ପାପକର୍ମ ଦେଖି ଶୋକ କରେ ଓ ଅତ୍ୟନ୍ତ କଷ୍ଟ ପାଏ। ପୁଣ୍ୟବାନ ବ୍ୟକ୍ତି ଇହଲୋକରେ ଆନନ୍ଦିତ ହୁଏ, ମୃତ୍ୟୁ ପରେ ଆନନ୍ଦିତ ହୁଏ, ଉଭୟ ଲୋକରେ ଆନନ୍ଦିତ ହୁଏ। ସେ ନିଜର ବିଶୁଦ୍ଧ ବା ପୁଣ୍ୟକର୍ମ ଦେଖି ଆନନ୍ଦରୁ ଅଧିକ ଆନନ୍ଦ ଲାଭ କରେ। ଅସତ୍ ଓ ମୂର୍ଖ ସହିତ ସୌହାର୍ଦ୍ଦ୍ୟ କରିବେ ନାହିଁ ଓ ତାହା ସହିତ ବୈବାହିକ ସୂତ୍ରରେ ଆବଦ୍ଧ ହେବେ ନାହିଁ। ମନୁଷ୍ୟ ନିଜେ ବଞ୍ଚିବା ପାଇଁ ଅନ୍ୟ ପ୍ରାଣୀକୁ ବିପଦରେ ପକେଇବ ନାହିଁ। ଅନ୍ଧକାରମୟ ଗୃହରେ ପ୍ରଦୀପ ପରି ବିବେକ ହିଁ ମନୁଷ୍ୟର ପଥ ପ୍ରଦର୍ଶକ ହୁଏ। ଦର୍ଶନରେ ସଂଯମ, ଶ୍ରବଣରେ ସଂଯମ, ଆଘ୍ରାଣରେ ସଂଯମ, ଜିହ୍ୱାରେ ସଂଯମ, ଶରୀରରେ ସଂଯମ, ବାକ୍ୟରେ ସଂଯମ, ଚିନ୍ତାରେ ସଂଯମ, ସବୁଥିରେ ସଂଯମ ହିଁ ହେଉଛି ସର୍ବୋତ୍କୃଷ୍ଟ। ସଂଯମ ବ୍ୟକ୍ତି କେବେ ଦୁଃଖ ଭୋଗୀ ହେଇନପାରେ। କେହି ଗାଳି ମାଡ଼ ବା ଅପମାନ କଲେ ତାହା ଭୁଲି ନଯାଇ ଯଦି ସେଇ କଥା ସବୁବେଳେ ଚିନ୍ତା କରାଯାଏ, ତାହେଲେ ମନରେ ଘୃଣା ଜାତ ହୁଏ ଓ ଘୃଣା ଦ୍ୱାରା ଘୃଣାର ଶେଷ ହୁଏ ନାହିଁ, ପ୍ରେମ ଦ୍ୱାରା ହିଁ ଘୃଣାର ଶେଷ ହୁଏ। ଏହା ହେଉଛି ଅବିନଶ୍ୱର ଧର୍ମ। ନିଜର ମନକୁ ପାପମୁକ୍ତ ନ କରି କଷାୟ ବସ୍ତ୍ର ପରିଧାନ କରିବାର କୌଣସି ମୂଲ୍ୟ ନାହିଁ। ଯଦି କୌଣସି ବ୍ୟକ୍ତି ଲୋଭୀ, କ୍ଷୁଦ୍ରମନା, ଭ୍ରଷ୍ଟାଚାରୀ ଓ ମିଥ୍ୟାବାଦୀ ହେଇଥାଏ, ତାହେଲେ ସେ ସନ୍ନ୍ୟାସୀର ଗୌରିକ ବସ୍ତ୍ର ପିନ୍ଧି ବୁଦ୍ଧଙ୍କ ପରି ଯେତେ ନିକଟରେ ଥିଲେ ବି ମନେ କଲେ ବି ତାହା ନୁହେଁ। ପ୍ରକୃତରେ ସେ ତାଙ୍କଠାରୁ ବହୁତ ଦୂରରେ। ମନ ଏପରି ଚଞ୍ଚଳ ଯେ ତାକୁ ନିଜର ଆୟତ୍ତରେ ରଖିବା କଷ୍ଟକର। ମନକୁ ଯେ ପୋଷା ମନେଇପାରେ, ସେ ହିଁ ବାସ୍ତବରେ ଧନ୍ୟ। ଯିଏ ଜାଗ୍ରତ ଅବସ୍ଥାରେ ଥାଏ, ରାତ୍ରି ତାକୁ ଦୀର୍ଘ ଜଣାଯାଏ। ଯେ କ୍ଳାନ୍ତ ହୋଇପଡ଼େ, କୋଶେ ରାସ୍ତା ତାକୁ ଦୀର୍ଘ ଜଣାପଡ଼େ। ଯେ ପ୍ରକୃତ ଧର୍ମର ପଥ ଜାଣେ ନାହିଁ, ଜୀବନ ତା ପକ୍ଷରେ ଦୀର୍ଘ ବା ଦୁର୍ବିସହ। ଜିହ୍ୱା ଯେପରି ଝୋଳର ସ୍ୱାଦ ଶୀଘ୍ର ସଂଗ୍ରହ କରିପାରେ, ଜ୍ଞାନୀ ଲୋକମାନଙ୍କ ସମ୍ପର୍କରେ ଆସିଲେ ବୁଦ୍ଧିମାନ ବ୍ୟକ୍ତି ସେହିପରି ମୁହୂର୍ତ୍ତକ ମଧ୍ୟରେ ଜ୍ଞାନ ଲାଭ କରିପାରେ।
ଯେତେ ପବନ ହେଲେ ମଧ୍ୟ ପାହାଡ଼କୁ ଯେପରି ଦୋହଲେଇ ପାରେ ନାହିଁ, ନିନ୍ଦା ବା ପ୍ରଶଂସାରେ ସତ୍ ଲୋକମାନେ ସେପରି ବିଚଳିତ ହୁଅନ୍ତି ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଉ ଜଣେ ମହାପୁରୁଷଙ୍କ କଥା କହିବି ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।